ଅବକାରୀ ବିଭାଗର ଚଢ଼ାଉ। ଆସିକା ଅଞ୍ଚଳରୁ 20 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ଗଞ୍ଜାମ କଲେକ୍ଟର ଶ୍ରୀଯୁକ୍ତ ବିଜୟ ଅମୃତ କୁଙ୍ଗାଲେ ଏବଂ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଜେନ୍ଦ୍ର ଭ୍ରାତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆଜି ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଉପ ଅଧୀକ୍ଷକ ଶ୍ରୀଯୁକ୍ତ ଅଭିରାମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବଡ଼ ଧରଣର ଅବକାରୀ ବିଭାଗ ଚଢ଼ାଉ କରିଛି। ଏହି ଚଢ଼ାଉରେ 20 ଜଣ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ 2005 ଲିଟର ଚୋରା ମଦ ସହିତ 17,550 ଲିଟର ଅପମିଶ୍ରିତ ଗୁଡ଼ ପୋଚ ଜବତ କରାଯାଇଛି। ବହୁ ପରିମାଣରେ ମଦ ତିଆରିରେ ବ୍ୟବହୃତ କରାଯାଉଥିବା ସାମଗ୍ରୀ ମଧ୍ୟ ଜବତ କରାଯାଇଥିବାର ସୂଚନା ଗଣମାଧ୍ୟମକୁ ଶ୍ରୀ ବେହେରା ପ୍ରଦାନ କରିଛନ୍ତି। କରୋନା ଲକଡାଉନରୁ ସୁଯୋଗ ନେଇ ଆସିକାର ବିଭିନ୍ନ ଅଞ୍ଚଳରେ ଚୋରା ମଦ କାରବାର ବୃଦ୍ଧି ପାଉଥିବା ସୂଚନା ପାଇବା ପରେ ଏହି ଚଢ଼ାଉ ଆଜି ସକାଳୁ କରାଯାଇଥିଲା। ଏଥିରେ ଅବକାରୀ ନିରୀକ୍ଷକ ଶ୍ରୀମତୀ ପ୍ରୀତିଧାରା ନାୟକ ଓ ଧୀରେନ ବେହେରା, ଅବକାରୀ ଉପନିରୀକ୍ଷକ ଶ୍ରୀ ମୋହନ ପ୍ରଧାନ ଓ ଶ୍ରୀ ଦୁର୍ଯ୍ୟୋଧନ ଦିଗଲଙ୍କ ସମେତ ଅନ୍ୟ ଅବକାରୀ କର୍ମଚାରୀମାନେ ଭାଗ ନେଇଥିଲେ। ଏପରି ଚଢ଼ାଉ ଜାରି ରହିଲେ ଚୋରା ମଦ କାରବାରରେ ରୋକ ଲାଗିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆସିକାରୁ ସଦାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।